ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର 6ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ରାସ୍ତା ଉପରେ ମନ ଇଚ୍ଛା ଗାଡ଼ି ରଖିଲେ ଗଣିବେ ତଣ୍ଡ। ରାସ୍ତା ଉପରେ ଆଉ ମନ ଇଚ୍ଛା ଗାଡ଼ି ରଖି ହେବନି। ଗାଡ଼ି ରଖିଲେ ତଣ୍ଡ ଗଣିବେ ଚାଳକ। ଏନେଇ ଭୁବନେଶ୍ୱର ମହାନଗର ନିଗମ ଖୁବ୍ ଶୀଘ୍ର ଆଣିବାକୁ ଯାଉଛି ସ୍ମାର୍ଟ ପାର୍କିଂ ପଲିସି। 3 ମାସ ମଧ୍ୟରେ ଆସିବ ଏହି ନୂଆ ରୀତି। ତେବେ ଏପର୍ଯ୍ୟନ୍ତ ପଲିସିର ରୂପରେଖ ପ୍ରସ୍ତୁତ ହୋଇନାହିଁ। ବିଏମସି, ବିଡିଏ ଓ କମିଶନରେଟ ପୁଲିସ ମିଳିତ ଭାବରେ ଏହି ନୀତି ପ୍ରସ୍ତୁତ କରିବେ। ରାସ୍ତା ଉପରୁ ଗାଡ଼ି ସଂଖ୍ୟା କମାଇବା ଏହି ନୀତିର ମୂଳ ଉଦ୍ଦେଶ୍ୟ ହେବ। ନମ୍ବର 2, ବଲିଉଡରେ ଓଡ଼ିଆ ପୁଅଙ୍କ କମାଲ। ବଲିଉଡର ଆଉ ଜଣେ ଓଡ଼ିଆ ପୁଅ କମାଲ କରିଛନ୍ତି। 2019ର ଶ୍ରେଷ୍ଠ ସାଉଣ୍ଡ ଡିଜାଇନର ଭାବେ ଫିଲ୍ମ ଫେୟାର ସମ୍ମାନରେ ସମ୍ମାନିତ ହେବେ ଓଡ଼ିଆ ପୁଅ ନିହାର ରଞ୍ଜନ ସାମଲ। ସେ ଏହି ସମ୍ମାନ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍ ଫିଲ୍ମ ପାଇଁ ପାଇବେ। 2019ର ଏହି ଫିଲ୍ମ ଭାରତୀୟ ସିନେମା ଜଗତରେ ଏକ ନୂଆ ମାଇଲ ଷ୍ଟୋନ ସୃଷ୍ଟି କରିଛି। ଭିକି କୌଶଲ ଓ ୟାମି ଗୌତମଙ୍କ ଏହି ଫିଲ୍ମଟି ବକ୍ସ ଅଫିସରେ ସବୁ ରେକର୍ଡ ଭାଙ୍ଗି ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା। ଆଉ ଏହି ସିନେମାରେ ନିହାରଙ୍କ ସାଉଣ୍ଡ ଡିଜାଇନିଂ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି। ଅତ୍ୟାଧୁନିକ ଟେକ୍ନୋଲୋଜି ଓ ନିହାରଙ୍କ ଦକ୍ଷତା ପାଇଁ ତାଙ୍କୁ ଏହି ସମ୍ମାନ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ତାଙ୍କ ସହ ଦୀପକ ଚାଟାର୍ଜୀଙ୍କୁ ଏହି ଫିଲ୍ମ ପାଇଁ ସମ୍ମାନିତ କରାଯିବ। ନମ୍ବର 3, ମନ୍ତ୍ରୀ କହିଲେ ଏଥର ମ୍ୟାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହେଲେ ଛାଡ଼ିବୁନୁ। ଏଥର ମ୍ୟାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲ ହେଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତ ସେଣ୍ଟର ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏଥର ପ୍ରଶ୍ନପତ୍ର ଭାଇରାଲ ନ ହେବା ପାଇଁ କୋଡିଂ ବ୍ୟବସ୍ଥା କରାଯାଇଛି। ତେଣୁ ଏଥର ପ୍ରଶ୍ନପତ୍ର ଭାଇରାଲ ହେବନି ବୋଲି ମନ୍ତ୍ରୀ ଆଶା ରଖିଛନ୍ତି। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଆସନ୍ତା 19 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ। ଏଥର 5,60,891 ଜଣ ଛାତ୍ରଛାତ୍ରୀ 2888ଟି କେନ୍ଦ୍ରରେ ପରୀକ୍ଷା ଦେବେ। ଏଥିପାଇଁ 307ଟି ନୋଡାଲ ସେଣ୍ଟର କରାଯାଇଛି। 22ଟି ପୁଲିସ ଷ୍ଟେସନକୁ ମଧ୍ୟ ନୋଡାଲ ସେଣ୍ଟର କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ଖିଲାପି ବିଜୁଳି ଉପଭୋକ୍ତାଙ୍କ ଠାରୁ 72.66 କୋଟି ଟଙ୍କା ଆଦାୟ ହୋଇଛି। ବିଜୁଳି ଦେୟ ଖିଲାପ କରିଥିବା ଗ୍ରାହକମାନଙ୍କ ଠାରୁ ସେସୁ ଗତ 18 ଦିନରେ ପ୍ରାୟ 72.66 କୋଟି ଟଙ୍କାର ବକେୟା ଆଦାୟ କରିଛନ୍ତି। ସେସୁ ପକ୍ଷରୁ ଗତ ଜାନୁଆରୀ 16ରୁ ଫେବୃଆରୀ 5 ମଧ୍ୟରେ କରାଯାଇଥିବା ସ୍ୱତନ୍ତ୍ର ବକେୟା ଆଦାୟ ଓ ଲାଇନ କାଟ ଅଭିଯାନରୁ ଏହି ସଫଳତା ମିଳିପାରିଛି ବୋଲି ସେସୁ ଅଧ୍ୟକ୍ଷ ଅରୁଣ ବୋଥ୍ରା କହିଛନ୍ତି। ସେ କହିଛନ୍ତି ଯେ ସେସୁ ପକ୍ଷରୁ ମୋଟ 7,12,276 ଜଣ ଉପଭୋକ୍ତାଙ୍କୁ ବିଦ୍ୟୁତ ଲାଇନ କାଟ ପାଇଁ ନୋଟିସ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ମାତ୍ର 1,62,000 ଉପଭୋକ୍ତାଙ୍କ ନିକଟରେ ସେସୁ ପହଞ୍ଚି ପାରିଛି। ପ୍ରାୟ 25,531 ଜଣ ସମ୍ପୂର୍ଣ୍ଣ ବକେୟା ପରିଶୋଧ କରିଛନ୍ତି। ବକେୟା ପରିଶୋଧ ନ କରିପାରିବାରୁ ସେସୁ ପକ୍ଷରୁ ମୋଟ 21,339 ଜଣ ଉପଭୋକ୍ତାଙ୍କ ଲାଇନ କଟାଯାଇଛି। ତେବେ ଏମାନଙ୍କ ମଧ୍ୟରୁ 9289 ଜଣ ଗ୍ରାହକ ନିଜର ବକେୟା ପରିଶୋଧ କରିବାରୁ ସେମାନଙ୍କୁ ପୁଣି ବିଜୁଳି ସଂଯୋଗ ଦିଆଯାଇଛି। ଅନ୍ୟପକ୍ଷରେ ବିଲ୍ ଭୁଲ ଥିବା ଅଭିଯୋଗ ପ୍ରାୟ 35,277 ଉପଭୋକ୍ତାଙ୍କ ଠାରୁ ମିଳିଛି। ଏହି ବିଲ୍ ବିବାଦର ସମାଧାନ ଫେବୃଆରୀ 16 ମଧ୍ୟରେ କରାଯିବ। ନମ୍ବର 5, ଏ ବର୍ଷ ଗ୍ରୀଷ୍ମ ଋତୁରେ ବଡ଼ ଧରଣର ବାତ୍ୟା ଆଶଙ୍କା ନାହିଁ। ମାର୍ଚ୍ଚରୁ ଦେଶରେ ପ୍ରାକ୍ ମୌସୁମୀ ସାମୁଦ୍ରିକ ବାତ୍ୟା ଋତୁ ଆରମ୍ଭ ହେବାକୁ ଯାଉଛି। ଗତବର୍ଷ ଏହି ଋତୁରେ ଅତି ଭୀଷଣ ସାମୁଦ୍ରିକ ଝଡ଼ ଫନି ଓଡ଼ିଶାକୁ ଛାରଖାର କରିଦେଇଥିଲା। ଏଣୁ ଏ ବର୍ଷ କଣ ହେବ ତାହାକୁ ନେଇ ଲୋକଙ୍କ ମନରେ ଆଶଙ୍କା ରହିଛି। ଆମ ଦେଶର ସାମୁଦ୍ରିକ ବାତ୍ୟା ଋତୁକୁ ଦୁଇଟି ଭାଗରେ ବିଭକ୍ତ କରାଯାଏ। ପ୍ରାକ୍ ମୌସୁମୀ ମାର୍ଚ୍ଚରୁ ଜୁନ ଓ ମୌସୁମୀ ପର ବାତ୍ୟା ଋତୁ ଅକ୍ଟୋବରରୁ ଡିସେମ୍ବର। ପାଣିପାଗ ଏଜେନ୍ସି ସ୍କାଇମେଟ୍ ପକ୍ଷରୁ।
କୁହାଯାଇଛି ଯେ ଗତ 20 ବର୍ଷରେ କେବଳ ତିନୋଟି ବର୍ଷ 2005, 2011 ଓ 2012କୁ ଛାଡ଼ିଦେଲେ ଅନ୍ୟ ସବୁ ବର୍ଷରେ ବଙ୍ଗୋପସାଗର କିମ୍ବା ଆରବ ସାଗରରେ ପ୍ରତିବର୍ଷ ସାମୁଦ୍ରିକ ବାତ୍ୟା ଦେଖାଦେଇଛି। ଏଣୁ ଏଥର କ'ଣ ହେବ ତାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ସ୍କାଇମେଟ୍ ଆକଳନ ଅନୁସାରେ 2020ରେ ସେଭଳି କୌଣସି ବଡ଼ ଧରଣର ଝଡ଼ ବାତ୍ୟା ହେବାର ଆଶଙ୍କା ନାହିଁ, କାରଣ ଏ ବର୍ଷ ଉଭୟ ଏଲ୍ ନିନୋ ଓ ଇଣ୍ଡିଆନ୍ ଓସେନ୍ ଡାଇପୋଲର ପ୍ରଭାବ ସେତେଟା ନାହିଁ। ନମ୍ବର 6, ଦୀର୍ଘଦିନର ନୀରବତା ପରେ ପୁଣି ମୁହାଁମୁହିଁ। ରାହୁଲଙ୍କ ମାଡ଼ ଥିଓରିର ମୁକାବିଲା ପାଇଁ ମୋଦିଙ୍କ ଯୋଗ ଫର୍ମୁଲା। କହିଲେ, ଅଧିକ ମାଡ଼ ସହିବା ପାଇଁ ସାହାଯ୍ୟ କରିବ ସୂର୍ଯ୍ୟ ନମସ୍କାର। ଦୀର୍ଘଦିନର ନୀରବତା ପରେ ଦିଲ୍ଲୀ ଦଙ୍ଗଲରେ ପୁଣି ମୁହାଁମୁହିଁ ହେଲେ ଦୁଇ ଦଳର ଶୀର୍ଷ ନେତା। ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଚାଲିଲା କଥା କଟାକଟି। ଦିଲ୍ଲୀରେ ନିର୍ବାଚନ ପ୍ରଚାର ବେଳେ ନରେନ୍ଦ୍ର ମୋଦିଙ୍କୁ ନେଇ ରାହୁଲ ଆପତ୍ତିଜନକ ବୟାନ ଦେଇଥିଲେ। ଗତକାଲି ଲୋକସଭାରେ ଏହା ଉତ୍ତର ଦେଇଛନ୍ତି ମୋଦି। ମୋଦି କହିଛନ୍ତି, ସେ ସ୍ଥିର କରିଛନ୍ତି ଅଧିକ ସୂର୍ଯ୍ୟ ନମସ୍କାର କରିବେ। ଏହାଫଳରେ ପିଠି ଉପରେ ମାଡ଼ ଖାଇବା ପାଇଁ ତାଙ୍କର ସହନ ଶକ୍ତି ବଢ଼ିବ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, 20 ବର୍ଷ ହେଲା ସମାଲୋଚନା ଶୁଣିବା ତାଙ୍କର ଅଭ୍ୟାସ ହୋଇଗଲାଣି। ତେବେ ପୂର୍ବରୁ ରାହୁଲ କହିଥିଲେ, ମୋଦି 6 ମାସ ପରେ ଘରୁ ବାହାରି ପାରିବେ ନାହିଁ, ଭାରତର ଯୁବପିଢ଼ି ତାଙ୍କୁ ବାଡ଼ିରେ ମାରିବେ। ଆଉ ଗତକାଲି ରାଷ୍ଟ୍ରପତିଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ଉତ୍ତର ରଖିବା ବେଳେ ସଂସଦରେ ଏହାର ଜବାବ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାହୁଲଙ୍କ ଉଦ୍ଦେଶ୍ୟରେ ପରୋକ୍ଷରେ ମୋଦି କହିଛନ୍ତି, 30ରୁ 35 ମିନିଟ୍ ହେଲା ସେ କହୁଥିଲେ ବି ଏବେ ଯାଇ କରେଣ୍ଟ ଲାଗିଛି। ଟ୍ୟୁବଲାଇଟ୍ ସହ ଏମିତି ହିଁ ହୋଇଥାଏ।